Hi friends, welcome to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ନାନୀ ଘରୁ ବାହାରିଲୁ। ଦେଖନ୍ତୁ, ଯିବୁ ବର୍ତ୍ତମାନ ଷ୍ଟେସନ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ଟ୍ରେନରେ ବସି ସାରିଲୁଣି। ବାବା ସିଙ୍ଗଡ଼ା କିଣୁଛନ୍ତି। ନନ୍ଦିନୀ ଏଇଠି, ମା ଯାଇଛି ବାଥରୁମ୍। ତ ଦେଖନ୍ତୁ ସାଙ୍ଗମାନେ, ନନ୍ଦିନୀ ବର୍ତ୍ତମାନ ସିଙ୍ଗଡ଼ା ଖାଉଛି। ମୋତେ ସେ ଦେବ ବୋଲି କହିଛି।
ନାଇଁ, ଖାଇବନି।
ତାମାନେ ତିନିଟା ସିଙ୍ଗଡ଼ା କହୁଛି 20 ଟଙ୍କା।
ଆରେ ଭାଇ କି କଣ
ତ ଦେଖନ୍ତୁ ସାଙ୍ଗମାନେ, ବାବା ହେଇକି ନନ୍ଦିନୀ ପାଇଁ ଅମୁଲ କୁଲ ଆଣିଛନ୍ତି। ବାବା ନିଜେ ମଟକା ଚା ପିଉଛନ୍ତି, ଆମ ପାଇଁ ଆଣିନାହାନ୍ତି। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଘରେ ପହଞ୍ଚିଲୁ। ସାଙ୍ଗମାନେ, ବର୍ତ୍ତମାନ ସାନ ନାନୀ ଘରକୁ ଆସିଛୁ। ତା ଶାଶୁ ଏକ୍ସପାୟାର କରି ଯାଇଥିଲେ, ତାଙ୍କର ଆଜି ଦଶ ଆଜି ତାଙ୍କର। ତ ବଦଳି ସାରିଲୁଣି ସମସ୍ତେ ତୋଠୁ ଯିବାକୁ। ଦେଖନ୍ତୁ, ବାବା ବି ବଦଳି ସାରିଛନ୍ତି, ମାମା ଏଇଠି ବଦଳି ଗେଛି, ନନ୍ଦିନୀ ବି ବଦଳି ସାରିଛି। ତ ସାଙ୍ଗମାନେ, ବଡ଼ ନାନୀ ହେରିକା ସମସ୍ତେ ଆସିଛନ୍ତି। ଯେହେତୁ ସାନ ନାନୀର ଶାଶୁର ଦଶ ଥିଲା, ତ ସମସ୍ତେ ଦଶଠୁ ନିମନ୍ତ୍ରଣ ହେଇଥିଲେ। ଏଇଠି ଦେଖନ୍ତୁ, ଭାଇ ଅଛି ଏଇଠି। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଦେଖନ୍ତୁ, ମୋ ମା ଯାଇନଥିଲା, ତା ଦେହ ଭଲ ନାହିଁ ଥିଲା ବୋଲି। ତା ପାଇଁ ସାନ ନାନୀ ଆମର ଦେଇଛି ଖାଇବାକୁ, ସେ ଖାଉଛି ବର୍ତ୍ତମାନ। ଏଇଠି ବଡ଼ ନାନୀ, ଭାଉଜ ଏଇଠି ବସିଛନ୍ତି, ତାଙ୍କ ଝିଅ, ଇଏ ତାଙ୍କ ପୁଅ, ଆଉ ଏଇଠି ନନ୍ଦିନୀ। ତ ମୋ ଭାଇ ଅଟୋ ଚଲାଉଛି, ହେଲେ ସେ ଆମ ଘରକୁ ଅଟୋ ଚଢ଼ିବାକୁ ଡରୁଥିଲା। ତ ମୋତେ ବି ଟିକେ ଚଲା ଆସେ, ସେଥିପାଇଁ ମୁଁ ତା ଗାଡ଼ିଟାକୁ ଉଠେଇ ଦେଇଥିଲି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ପ୍ରେସ୍ କରିବେ। ତ ମିଶିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।